ଗଞ୍ଜାମ ଜିଲ୍ଲାର ଗାଁ ହେଉ ବା ସହର, ସବୁଠି ଚାଲିଛି ବେଆଇନ ମଦ ପ୍ରସ୍ତୁତି। କେଉଁଠି ବାସି ତୋରାଣୀରେ ମଦ ପ୍ରସ୍ତୁତ କରାଯାଉଛି ତ ଆଉ କେଉଁଠି ନକଲି ମଦ ବୋତଲରେ ନୂଆ ବ୍ରାଣ୍ଡ ଲଗାଯାଇ ମଦ ବିକ୍ରି କରାଯାଉଛି, ଯାହାକୁ ରୋକିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗ ଉଦ୍ୟମ କରୁଛି। ହେଲେ ମଦ ପ୍ରସ୍ତୁତି ଏବଂ ଚୋରା ମଦକୁ ବନ୍ଦ କରାଯାଇ ପାରୁନାହିଁ। ଆଗକୁ ଚଢ଼ାଉ ସହିତ ଜୋରଦାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆସିକା ଏସ୍ଡିପିଓ।
ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର, ଭଞ୍ଜନଗର ଅବା ଗାଁ ଗହଳି ସବୁଠି ଚାଲିଛି ବେଆଇନ ମଦ ପ୍ରସ୍ତୁତି। ବାସି ତୋରାଣୀ ସାଙ୍ଗକୁ କାଠ ଚୁଲା ବ୍ୟବହାର କରି ନକଲି ଦେଶୀ ମଦ ପ୍ରସ୍ତୁତ ହେଉଛି। ଅସଲି ମଦକୁ ଖୋଲି ବିଭିନ୍ନ ରାସାୟନିକ ପଦାର୍ଥ ମିଶାଇ ନକଲି ବିଦେଶୀ ମଦ ପ୍ରସ୍ତୁତ କରାଯାଇ ବାହାରେ ବିକ୍ରି କରାଯାଉଛି। ଏଭଳି ନକଲି ମଦ ପ୍ରସ୍ତୁତ ବା ବିକ୍ରି ଘଟଣା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲିଥିବା ବେଳେ ଏହାକୁ ରୋକାଯାଇ ପାରୁନଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ଗାଁରେ ଖୋଲା ଖୋଲମ ଖୋଲା ଭାବେ ସରକାରଙ୍କର ପ୍ରୋତ୍ସାହନରେ କୁଟୀର ଶିଳ୍ପରେ ପରିଣତ ହୋଇଛି ମଦ। ଯେଉଁମାନେ ପ୍ରକୃତରେ ବେପାର କରିକି ଦଲାଲଗିରି କରୁଛନ୍ତି, ଲୋକଙ୍କ ଜୀବନ ହାନି କରୁଛନ୍ତି, କ୍ଷତି କରୁଛନ୍ତି, ସେମାନଙ୍କ ଉପରେ ସରକାର ନଜର ପଡ଼ୁନି କି ଏଇ ଯେଉଁ ଅବକାରୀ ବିଭାଗ ନଜର ପଡ଼ୁନି। ବରଂ ମିଲେ ଭଗତରେ ଓଡ଼ିଶାର ପୁରପଲ୍ଲୀରେ ମଦକୁ କୁଟୀର ଶିଳ୍ପରେ ପରିଣତ କରୁଛନ୍ତି ଏମାନେ।
ଲାଇସେନ୍ସ ଦୋକାନ ଯଦି ଗୋଟେ ଥିବ, ବିନା ଲାଇସେନ୍ସ ଦୋକାନ ମାନେ ଅନେକ ଥାଏ। ପ୍ରତି ଗାଁ ଗହଳିରେ ଯିବେ ମଧ୍ୟ ପ୍ରତି ଗାଁରେ ଦୁଇ ତିନିଟା ଲେଖେ ମାନେ କାଉଣ୍ଟର ରହିକିରି ବିକ୍ରି କରୁଛନ୍ତି।
ବେଆଇନ ମଦ ବ୍ୟବସାୟ ରୋକିବା ପାଇଁ ଅବକାରୀ ବିଭାଗ ଓ ପୋଲିସ ବହୁବାର ଉଦ୍ୟମ କରିବା ସହ ଅନେକ ମଦ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହ ମାଟି ତଳେ ଲୁକାୟିତ ଭାବେ ରଖାଯାଉଥିବା ମଦକୁ ମଧ୍ୟ ନଷ୍ଟ କରାଯିବା ସହ ନକଲି ମଦ ମଧ୍ୟ ଜବତ ହୋଇସାରିଛି। ତଥାପି ବ୍ୟବସାୟ ବନ୍ଦ ହୋଇପାରୁନି। ଆଗକୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆସିକା ଏସଡିପିଓ କହିଛନ୍ତି।
ପୋଲିସ ସେ ଭିତରେ ଖବର ମଧ୍ୟ ସଂଗ୍ରହ କରୁଛି। ଆମକୁ ଯେକୌଣସି ଜାଗାରୁ ଏଭଳି ଖବର ଆସିବ, ଆମେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ଏଭଳି ବେପାର କରୁଛନ୍ତି, ସେମାନେ ଏସବୁ ନିବୃତ୍ତ ରୁହନ୍ତୁ, କାହିଁକିନା ପୋଲିସ ଏଥିପ୍ରତି ସଜାଗ ରହିଛି। ରେଡ୍ କରିବୁ ଆମେ, ରେଡ୍ କଲେ ମଧ୍ୟ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏଭଳି କାର୍ଯ୍ୟକୁ ରୋକିବା ପାଇଁ ହେଲେ ଉଭୟ ଅବକାରୀ ଓ ପୋଲିସ ବିଭାଗ ଦୈନିକ ଚଢ଼ାଉ କାର୍ଯ୍ୟକୁ ଆହୁରି ଜୋରଦାର କରାଯିବାର ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ 18 ଓଡ଼ିଆ।